ତାଳଚେର ନିକଟ କାଙ୍କିଳି ପଞ୍ଚାୟତରେ ହାତୀ ଆତଙ୍କ। ହରିହରପୁର, କାକୁଡ଼ି, ସନ୍ଥପଡ଼ା, ଦାସନାଳି ଏବଂ ଟିଟିପିଏସ୍ ଆଶ୍ରମ ନିକଟରେ 20ଟି ହାତୀ ପଲଙ୍କ ପ୍ରାଦୁର୍ଭାବ ବଢ଼ିଛି। ବ୍ୟାପକ ଧାନ, କଦଳୀ ବଗିଚା ନଷ୍ଟ କଲେଣି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏମାନେ ଢେଙ୍କାନାଳ ପଟରୁ ବ୍ରାହ୍ମଣୀ ନଦୀ ପାର ହୋଇ ଆସିଥିବା ଜଣାପଡ଼ିଛି। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଚଳାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ତ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ପ୍ରୟାସ ସଫଳ ହେଲାଣି କି ପାର୍ଥ? ବୋଧହୁଏ ପାର୍ଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ତାଳଚେର ନିକଟ କାଙ୍କିଳି ପଞ୍ଚାୟତରେ ହାତୀ ଆତଙ୍କ। ହରିହରପୁର, କାକୁଡ଼ି, ସନ୍ଥପଡ଼ା, ଦାସନାଳି ଏବଂ ଟିଟିପିଏସ୍ ଆଶ୍ରମ ନିକଟରେ 20ଟି ହାତୀ ପଲଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ସେମାନେ କଦଳୀ ବଗିଚା ମଧ୍ୟ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ତେବେ ଯାହା ସୂଚନା ରହିଛି ଯେ ଢେଙ୍କାନାଳ ପଟରୁ ବ୍ରାହ୍ମଣୀ ନଦୀ ପାର ହୋଇ ଏହି ହାତୀମାନେ ଆସୁଛନ୍ତି, କିନ୍ତୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛନ୍ତି, ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାର୍ଥ ସାରଥୀ ଦାସ। ପାର୍ଥ, ଜାଣିବା ପାଇଁ ଚାହିଁବୁ, ବନ ବିଭାଗ ତ ଉଦ୍ୟମ ଜାରି ରଖିଛି, ତେବେ ଉଦ୍ୟମ ସଫଳ ହେଲାଣି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ମଧ୍ୟ ହାତୀ ପାଖାପାଖି ସେଇ ଦାସନାଳି ଆଉ ସନ୍ତପଡ଼ା ଅଞ୍ଚଳରେ ଅଛନ୍ତି। ପାଖାପାଖି 28ଟି ହାତୀ ଅଛନ୍ତି। ଆଉ ଯୋଉ ଥିଲେ କଙ୍କିଳି ପଞ୍ଚାୟତରେ ଯୋଉ 8ଟି ହାତୀ ଥିଲେ ଗାଁ ପାଖ ନିକଟରେ ଏବଂ ସହର ପାଖ ନିକଟରେ, ତାକୁ ଗତ ରାତି ସାରା ବନ ବିଭାଗ ଚେଷ୍ଟା କରିଥିଲା ଘଉଡ଼ିବା ପାଇଁ ଏବଂ ଏଥିରେ ସଫଳ ହେଇଛି। 8ଟି ହାତୀ ପୁଣି ନଦୀ ପାର ହେଇକି ଢେଙ୍କାନାଳ ଅଞ୍ଚଳକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ହାତୀର ଭୟ ରହିଛି ସହର ନିକଟରେ, ଟିଟିପିଏସ୍ ନିକଟରେ ଦାସନାଳି ଆଉ ଝାଡିଅମ୍ବା ଆଉ ସେ ଅଛି ସନ୍ତପଡା, ସେଇ ଅଞ୍ଚଳରେ 28ଟି ହାତୀ ଅଛନ୍ତି ଏବଂ ନଦୀ ପାଖାପାଖି ସେମାନେ ଅଛନ୍ତି ଏବଂ ଆସ୍ପନ ନିକଟରେ ସେମାନେ ଅଛନ୍ତି। ଆପଣଙ୍କୁ ସୂଚନା ଦେବି ଯେ ଗତ କିଛି ଦିନ ହବ, ଗୋଟେ ସପ୍ତାହ ତଳେ ମଧ୍ୟ ସେଇ ଅଞ୍ଚଳରେ ଦାସନାଳି ଅଞ୍ଚଳରେ ଜଣକୁ ହାତୀ ଦଳି ଦେଇଥିଲା। ତ ନିଶ୍ଚିତ ରୂପେ ଆମେ କହିବା ସେଇ ଅଞ୍ଚଳରେ ଭୟର ବାତାବରଣ ରହିଛି ଏବଂ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହେଇଛି, କଦଳୀ ବଗିଚା ମଧ୍ୟ କ୍ଷୟକ୍ଷତି ହେଇଛି ଏବଂ ଲୋକମାନେ ଭୟରେ ସନ୍ଧ୍ୟା ହେଲେ ବାହାରକୁ ଯାଇପାରୁନାହାନ୍ତି ଏବଂ ବନ ବିଭାଗ ପୁରା 24 ଘଣ୍ଟା ତାକୁ ଆଲର୍ଟ ଅଛନ୍ତି ଏବଂ ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି ସେ ହାତୀମାନଙ୍କୁ ଘଉଡ଼ିବା ପାଇଁ। କିନ୍ତୁ ଯେହେତୁ ପାଉଁଶ ଆଉ ନଟି ଅଛି ସେଇ ଜାଗା ଏବଂ ତେଣୁ ଆସ୍ପଣ୍ଡ ଭିତରକୁ ଯିବା ରହିବା ସୁରକ୍ଷିତ ମଣୁଛନ୍ତି, ତେଣୁ ବନ ବିଭାଗ ତା ଭିତରକୁ ଯାଇକି ଘଉଡେଇ ପାରୁନାହିଁ। କିନ୍ତୁ ଚେଷ୍ଟା ଚାଲିଛି ସେମାନଙ୍କର ବନ ବିଭାଗର ସେ ହାତୀମାନଙ୍କୁ ଘଉଡେଇବା ପାଇଁ।
ଓକେ ପାର୍ଥ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ପୂର୍ବରୁ ମଧ୍ୟ ଜଣକୁ ହାତୀ ଆକ୍ରମଣ କରିଥିଲା ଏବଂ ହାତୀ ମାରିଥିଲା, ଏଭଳି କ୍ଷେତ୍ରରେ ଲୋକମାନେ କିଭଳି ଭାବରେ ଭୟଭୀତ ନ ହେବେ ସେଥିପାଇଁ କିଛି ପରାମର୍ଶ ଦିଆଯାଉଛି କି, ସେଥିପାଇଁ କିଛି ସଚେତନ କରାଯାଉଛି କି ସ୍ଥାନୀୟ ଲୋକଙ୍କୁ?
ଦେଖନ୍ତୁ, ନିଶ୍ଚିତ ହାତୀମାନଙ୍କୁ ବିଚଳିତ କରନ୍ତୁ ନାହିଁ ଏବଂ ହାତୀମାନଙ୍କ ପାଖକୁ ଯାଆନ୍ତୁ ନାହିଁ ଏବଂ ଦୁଇ ଉଭୟ ରାସ୍ତାରେ ଯୋଉ ଚଲା ରାସ୍ତା ଅଛି, ହାତୀମାନଙ୍କ ଯୋଉ କରିଡର ରାସ୍ତା ଅଛି, ସ୍ୱତନ୍ତ୍ର କରିଡର ନଥିଲା, କିନ୍ତୁ ଯୋଉ ହାତୀ ଚଲାପଥ ଯୋଉ ବାଟେ ଯାଉଛନ୍ତି ସେଇ ଅଞ୍ଚଳରେ ଦୁଇ ଉଭୟ ପକ୍ଷରେ ଦୁଇଟି ଗାଡି ମଧ୍ୟ ରହୁଛି। ବନ ବିଭାଗର କର୍ମଚାରୀ ମଧ୍ୟ ଆଲର୍ଟ ହେଇକି ରହୁଛନ୍ତି। ଯଦି ସେଇ ଅଞ୍ଚଳରେ ହାତୀ ଅଛି, ସେ ସମସ୍ତଙ୍କୁ ସିଗ୍ନାଲ ଦଉଛନ୍ତି ଯେ ହାତୀ ଅଞ୍ଚଳ ଅଛି, ଏପଟେ ଯାଆନ୍ତୁ ନାହିଁ, ସେ ଅନ୍ୟ ପଟରେ ଯିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ସନ୍ଧ୍ୟା ହେଲେ କେହି ଘରୁ ବାହାରନ୍ତୁ ନାହିଁ, ଏକୁଟିଆ ବାହାରନ୍ତୁ ନାହିଁ ଏବଂ ପୁରା ବାଡି ଏକଜୁଟ ହେଇକି ବାହାରନ୍ତୁ, ଏଇ କଥା ହିଁ ସଚେତନ କରୁଛନ୍ତି। କିନ୍ତୁ ବନ ବିଭାଗ ଉଭୟ ପଟରେ ରହି ରାସ୍ତା କଡ଼ରେ ରହିକି ସିଗ୍ନାଲ ଦଉଛନ୍ତି ଯେ ହାତୀ ବର୍ତ୍ତମାନ ଅଛି ଆପଣଙ୍କ ଅଞ୍ଚଳରେ, ଆଉ ଆପଣ ଆମେ ବି ସଜାଗ ଅଛୁ, ଆପଣ ଆମକୁ ସହଯୋଗ କରନ୍ତୁ। ଟାୟାର ଜାଳିକି ମାନେ ମଧ୍ୟ ରହୁଛନ୍ତି ଏବଂ ବନ ବିଭାଗ ଲାଇଟ୍ ଧରିକି ସେମାନଙ୍କୁ ଘଉଡିବାକୁ ଚେଷ୍ଟା କରୁଛି।